ଆସନ୍ତୁ ଜାଣିବା ଗଣେଶ ପୂଜାର ମହତ୍ତ୍ୱ। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀର ପୂର୍ବାହ୍ନରେ ପୂଜାବିଧି ବୈଦିକ ରୀତିରେ ସମାହିତ ହୁଏ। ପୁରୋହିତ ହୋମ କରି ମନ୍ତ୍ର ପାଠ କରନ୍ତି। ମୂର୍ତ୍ତିକୁ ଜୀବନ୍ୟାସ ମନ୍ତ୍ର ପ୍ରଦାନ କରନ୍ତି। ଜଣେ ଯଜ୍ଞକର୍ତ୍ତା ହୋଇ ହୋମରେ ବସନ୍ତି। ଫଳମୂଳ, ଉଖୁଡ଼ା ପ୍ରଭୃତି ଭୋଗ ହୁଏ। ଛାତ୍ରଛାତ୍ରୀ ଭକ୍ତି ସହକାରେ ପୁଷ୍ପାଞ୍ଜଳି ପ୍ରଦାନ କରି ନଡ଼ିଆ ବାଡ଼ାନ୍ତି। ପୂଜା ପରେ ପରେ ସମସ୍ତେ ଆନନ୍ଦରେ ପ୍ରସାଦ ସେବନ କରନ୍ତି। ଶିକ୍ଷା ଅନୁଷ୍ଠାନରେ ଯେଉଁ ଗଣେଶଙ୍କୁ ପୂଜା ଅନୁଷ୍ଠିତ ହୁଏ, ସେଥିରେ ଛାତ୍ରଛାତ୍ରୀମାନଙ୍କୁ ଚାନ୍ଦା ଦେବାକୁ ପଡ଼େ। ମୂର୍ତ୍ତି, ମେଢ଼ ଓ ସାଜସଜାରେ କିଛି ଟଙ୍କା ଖର୍ଚ୍ଚ କରାଯାଇଥାଏ। ଅବଶିଷ୍ଟ ଟଙ୍କାରେ ପିଲାମାନଙ୍କ ଦ୍ୱାରା ଭୋଜି ଆୟୋଜନ କରାଯାଏ। ଆଜିକାଲି ସହର ବଜାରରେ ଅନୁଷ୍ଠିତ ଗଣେଶ ମେଢ଼ ପାଖରେ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଏ। ବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନଙ୍କ ତରଫରୁ ଡ୍ରାମା କରାଯାଏ। ବର୍ତ୍ତମାନ କେଉଁଠି କେଉଁଠି ମେଲୋଡ଼ି ଓ ଭିଡ଼ିଓ ମଧ୍ୟ ପ୍ରଦର୍ଶନ କରାଯାଉଛି। ପୂଜାର ପରବର୍ତ୍ତୀ ଦିବସ ଗୁଡ଼ିକରେ ସୁବିଧା ମୁତାବକ ମୂର୍ତ୍ତିକୁ ବିସର୍ଜନ କରାଯାଏ। ମୂର୍ତ୍ତି ବିସର୍ଜନ କରିବାକୁ ଯିବାବେଳେ ଘଣ୍ଟଘଣ୍ଟା, କାହାଳୀ ଓ ମୃଦଙ୍ଗରେ ଚତୁର୍ଦିଗ ପ୍ରକମ୍ପିତ ହୁଏ। ତନ୍ମୟ ହୋଇଯାଆନ୍ତି ଭକ୍ତଗଣ। ଅବିର ଫିଙ୍ଗାଯାଏ। ମେଢ଼ ଧରି ଭକ୍ତଗଣ ନାଚି ନାଚି ଯାଇଥାନ୍ତି। ସ୍ଥାନେ ସ୍ଥାନେ ପଟୁଆର ହୁଏ। ଆତସବାଜି ପ୍ରଦର୍ଶିତ ମଧ୍ୟ କରାଯାଏ। ବିଦ୍ୟାଧିପତି ଗଣେଶନାଥଙ୍କର ପୂଜା ଅର୍ଚ୍ଚନା କରି ଛାତ୍ରଛାତ୍ରୀମାନେ ଅପୂର୍ବ ଆନନ୍ଦ ପାଇଥାନ୍ତି। ସେମାନଙ୍କ ମନରେ ଭକ୍ତିରସ ଉଦ୍ରେକ ହୁଏ। ମନରେ ଆସ୍ତିକତା ଜାତ ହୁଏ। ଅଧ୍ୟୟନରେ ମନ ନିବେଶ କରିବା ପାଇଁ ପୁନର୍ବାର ପ୍ରେରଣା ମିଳିଥାଏ।
ଧନ୍ୟବାଦ। ଆପଣଙ୍କୁ ଉପସ୍ଥାପନାଟି ମୋର ଭଲ ଲାଗୁଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।